ଇନକ୍ୱାରି କରୁନି?
ଆଜ୍ଞା, ପୋଲିସ ତ କ'ଣ?
ଆପଣ ନିଜେ କହୁଥିଲେ ସିସିଟିଭି ଫୁଟେଜରେ ପ୍ରମାଣ ଅଛି। ଆପଣ ନିଜେ କହୁଥିଲେ ପୋଲିସ ଇନକ୍ୱାରି କରିବ। ଆପଣ ନିଜେ କହୁଥିଲେ ଆଇନ ଉପରେ ଭରସା ଅଛି, ନ୍ୟାୟ ମିଳିବ। ଏଯାଏ କ'ଣ ପ୍ରକୃତରେ ପୋଲିସ ଇନକ୍ୱାରି କରିକି ପ୍ରପର ଇନଭେଷ୍ଟିଗେସନ କରୁନି?
କାହିଁ? ମୁଁ ତ ସେକୁ ଅପେକ୍ଷା କରିଛି, ମୁଁ ତ ଅପେକ୍ଷା କରୁଛି। ବାବୁଙ୍କ କହିବା ଅନୁସାରେ ତାଙ୍କର 36ଟା କ୍ୟାମେରା ଲାଗିଥିଲା, ତାଙ୍କ ମୁଣ୍ଡ ଉପରେ କ୍ୟାମେରା ଲାଗିଥିଲା। ମୁଁ ତ ଖାଲି ଭିଜୁଆଲ୍ ଦେଖୁଛି, ଭିତରେ ପଶୁଛି ଆଉ ବାହାରୁଛି। ଯେଉଁ ପିଲା ଟଙ୍କା ଫେରାଇବାକୁ ଯାଇଥିଲା, ସେ ଟଙ୍କା ଧରିକି ଫେରୁଛି। ତା ଭିତରେ ଭିଜୁଆଲ୍ କାହିଁ? ସବୁଗୁଡ଼ା ଚେଞ୍ଜ ହେଇଛି, ରଙ୍ଗ ବଦଳି ଯାଇଛି। ମୁଁ ଯେଉଁଗୁଡ଼ା ଗଣମାଧ୍ୟମରେ କହିସାରିଛି, କାଚ ଥିଲା କଳା, ଏବେ ହେଇଛି ଧଳା। ସିସି କ୍ୟାମେରା ଯାଞ୍ଚ ନାହିଁ। ମୋର ଯେଉଁ ସାଙ୍ଗ ଯାଇଥିଲା ବାହାରକୁ, ତାକୁ ଛଡ଼ା ହେଲାନି, ତା ଭିଜୁଆଲ୍ ନାହିଁ। ଜଣେ ଭେଣ୍ଡର ପଶିଲେ ଭିତରକୁ, ଆଉ ଜଣେ ଓକିଲ ପଶିଲେ, ଯେଉଁ ମୋତେ ତାଙ୍କ କହିବା ଅନୁସାରେ ମୋତେ ବାଧ୍ୟ କରାଗଲା ଜବରଦସ୍ତ, ଯେମିତି ମୁଁ ଏଗ୍ରିମେଣ୍ଟ କଲି, ସେ ଭିଜୁଆଲ୍ ନାହିଁ। ତ ଭିଜୁଆଲ୍ କିଛି ନାହିଁ।
ଆଚ୍ଛା, ଏଠି ଗୋଟେ କଥା, ଯଦି ଆପଣଙ୍କୁ ପ୍ରପର ଇନଭେଷ୍ଟିଗେସନ ହେଉନି ବୋଲି ଆଶଙ୍କା ରହିଛି ବା ଏ ସଂକ୍ରାନ୍ତରେ କିଛି ରିପୋର୍ଟ ନ ଆସିବ, ଆପଣ କରିବେ କ'ଣ?
ଆଜ୍ଞା, ଏଠି ମୋର ତ କିଛି କରିବାର ନାହିଁ। ମୋ ସଂଘ ଅଛି, ସେଥିପାଇଁ ସଂଘ ଆଗେଇଛି, ସଂଘ ନିର୍ଦ୍ଦେଶ ଅନୁସାରେ ମୁଁ ଯାଉଛି। ମୁଁ ତ ନିଜକୁ କିଛି କରୁନି ନା।
ଯାତ୍ରା ପାଟିରେ କାମ କରିବେ ନା କରିବେନି?
ଦେଖାଯାଉ ଆଗକୁ କ'ଣ ହେଉଛି।
ଆପଣ ନିଜେ କହୁଥିଲେ ନ୍ୟାୟ ନ ମିଳିଲେ ମୁଁ ରଙ୍ଗ ମାଖିବିନି, ନ୍ୟାୟ ନ ମିଳିଲେ ମୁଁ ପାଉଡର ମାଖିବିନି ମୁହଁରେ।
ଏଇଟା ତ ମୁଁ ଆଗରୁ କହିଛି ଏଇଟା।
ଏବେ କରିବେ କ'ଣ? ଆପଣ ତ ବୟକଟ ହଟିବା ପାଇଁ ପ୍ରୋସେସିଂ ଷ୍ଟାର୍ଟ ହେଲା। ଯେ କଳାକାର ସଂଘର ଯିଏ ଅଛନ୍ତି ମେମ୍ବର, ମାଲିକ ସଂଘର, ସେ କହୁଛନ୍ତି ଯେ ବର୍ତ୍ତମାନ ବୟକଟ ହଟିବ। ଆପଣ କରିବେ କ'ଣ ଏବେ?
ଦେଖନ୍ତୁ, ବୟକଟ ହଟିଯାଉ, ମୋ ସଂଘ ନିଷ୍ପତ୍ତି ନେବ। ସଂଘ ନିଷ୍ପତ୍ତି ଅନୁସାରେ ମୁଁ ଯାହାକୁ ଆଗେଇବି। ମୋ ନ୍ୟାୟ ତ ନିଶ୍ଚିତ ମୋତେ ମିଳିବ, ନ୍ୟାୟ ନିଶ୍ଚିତ।
ଆପଣ କହୁଥିଲେ ନ୍ୟାୟ ନ ମିଳିଲେ।
ନ୍ୟାୟ ଉପରେ ମୋର ଭରସା ଅଛି, ସମ୍ପୂର୍ଣ୍ଣ ଭରସା ଅଛି। ଧର୍ମ ଉପରେ ବିଶ୍ୱାସ ଅଛି, ଧର୍ମ ଉପରେ ଭରସା ଅଛି। ଆଖି ଠାର ମାରି କେତେ ଦିନ ଖସିକି ଜଣେ ବୁଲିବ? ଆଜିକାଲି ଯୁଗ ସେୟା ନାହିଁ ନା।
ତାହେଲେ କେଉଁ ପାର୍ଟିରେ ଆପଣ କାମ କରିବେ?
ସେପଟେ ନିର୍ଦ୍ଦିଷ୍ଟ ନାହିଁ, ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ନାହିଁ। କୌଣସି ପାର୍ଟି ମୁଁ କଣ୍ଟାକ୍ଟ କରିନାହିଁ।
ଯଦି ନାଣ୍ଡୁବାବୁ ଡାକିବେ?
ନାଇଁ। ଯେଉଁଠି ବାଦ ବିବାଦ ଚାଲିଛି, ଯେଉଁଠି କେସ୍ ଏତେ ବାଟ ଚାଲିଯାଇଛି, ଯେଉଁ କଥାକୁ ନେଇକି ଆଜି ଝିମିଟି କଳର ମହାଭାରତ ସୃଷ୍ଟି ହେଇଛି, ମୁଁ ଅଭିନୟ କରି ଭାବୁଛନ୍ତି କେମିତି? ପ୍ରତି ମୁହୂର୍ତ୍ତ ତ ମୋ ରିଲ୍ ଭଳିଆ ମୋ ମୁଣ୍ଡ ଉପରେ ଗୋଡ଼ ହେଇଯାଉଛି।
ଆପଣ ନିଜେ କହୁଥିଲେ ବାପ ପୁଅର ସମ୍ପର୍କ।
ନିଶ୍ଚିତ।
ବାପ ଯଦି କୋଳେଇ ନେଲା ଆପଣଙ୍କୁ?
ଦେଖନ୍ତୁ, ସେଟା ଅଲଗା କଥା। ସେ ପର୍ଯ୍ୟନ୍ତ କୋଳେଇ ନାହାନ୍ତି ନା, କୋଳେଇ ନାହାନ୍ତି, ଦୋଷକୁ ସ୍ୱୀକାର କରିନାହାନ୍ତି, ସବୁଗୁଡ଼ା ରଙ୍ଗ ବଦଳାଇକି ଚାଲିଛନ୍ତି। ସେ ନିଜେ ସ୍ୱୀକାର କରନ୍ତୁ, ସ୍ୱୀକାର କରନ୍ତୁ, ମୋ ସଂଘ ସାମ୍ନାରେ ମାନନ୍ତୁ, ତାପରେ ଆଗକୁ ଆଗେଇବେ।
କ'ଣ ସ୍ୱୀକାର କରିବେ?
ଆଜ୍ଞା ଦେଖନ୍ତୁ, କ'ଣ ସ୍ୱୀକାର କରିବେ ମୁଁ କେମିତି କହିବି? ମୁଁ ଯେଉଁଟା କମ୍ପ୍ଲେନ୍ ରଖିଛି, ମୁଁ କହୁଛି ମାଡ଼ ହୋଇଛି, ସେ କହୁଛି ହେଇନାହିଁ। ମୁଁ ତ କ'ଣଟା ସେମାନେ କହିପାରିବେ, ମୁଁ କେମିତି କହିପାରିବି?
ନା, ଆପଣ କହିଲେ ସ୍ୱୀକାର କରନ୍ତୁ, କ'ଣ ସ୍ୱୀକାର କରିବେ?
କ'ଣ ତାଙ୍କର ଯେଉଁଟା ତାଙ୍କ ସେ ଯେଉଁଟା ହୃଦୟ ସେ ଯେଉଁଟା ଯାହାଟା ଘଟଣା ଘଟେଇଛନ୍ତି, ସେଟା ସେ ମାନି ଯାଆନ୍ତୁ।
ମାନିଲେ ଆପଣ ଯେ କାମ କରିବେ ତାଙ୍କ ପାଖରେ?
ସେଟା ଆଉ ସେ ପ୍ରଶ୍ନ କାହିଁ ମୋତେ ପଚାରୁଛନ୍ତି? ଆଗେ ମାନି ଯାଆନ୍ତୁ ନା, ଆଗେ ମାନି ଯାଆନ୍ତୁ, ତାପରେ ମୋ ସଂଘ ନିଷ୍ପତ୍ତି ନେବ। ମୋ ଜୀବନ ପ୍ରତି ବିପଦ ଅଛି, କ'ଣ
ଯଦି ଏମିତି ମାମଲାଟା ଗଡ଼ି ଗଡ଼ି ଯିବ ଯେ ପୁରା ଏମିତି ବୁଲି ବୁଲି ଯିବ, ଯେମିତି 5 ତାରିଖରେ ଏଫଆଇଆର୍ ଦେଲେ, ଏଯାଏଁ ପୋଲିସ ଇନଭେଷ୍ଟିଗେସନ ରିପୋର୍ଟ କିଛି ଆସିନି ଯେ ପ୍ରପର ଆପଣଙ୍କ ଅଭିଯୋଗ ଆଧାରରେ ସତ ହେଇଥିବ ତାହେଲେ ପୋଲିସ ଆକ୍ସନ୍ ନେବା କଥା, ଏଯାଏଁ ନେଇନି। ତାହେଲେ ଯଦି ଏମିତି ମାମଲା ଗଡ଼ି ଗଡ଼ି ଗଲା, ଆପଣ କରିବେ କ'ଣ?
ଦେଖିବା, ସମୟ କହିବ ମୁଁ ଆଗକୁ କ'ଣ କରୁଛି।
ସମୟ ତ ଜୁନ୍ 13 ତାରିଖ ଲାଷ୍ଟ।
ଲାଷ୍ଟ, ଦେଖିବା 13।
ଜୁନ୍ 14ରୁ ନୂଆ ବର୍ଷ ଷ୍ଟାର୍ଟ ହେଉଛି ଆପଣଙ୍କ ପାଇଁ ଯାତ୍ରାରେ, ତାହେଲେ କରିବେ କ'ଣ ଆପଣ?
କିଛି ନା, କିଛି ନାହିଁ। କ'ଣ ହବ ଆଜି କଥା ତ କାଲି କହି ହେଉନି। କ'ଣ କରିବି କ'ଣ ନ କରିବି, ଯିଏ ଜନ୍ମ ଦେଇଛି ଚିନ୍ତା କରୁଥିବ।
ନା, ଭବିଷ୍ୟତ ପାଇଁ ତ ପୁଣି ବାଟରେ ଥିବା ଦରକାର ନା।
କିଛି ଭବିଷ୍ୟତ ବାଟ ନାହିଁ ମୋର। ଭବିଷ୍ୟତ କିଛି କହିନି, ମୋ ଭବିଷ୍ୟତ ମୋ ଧର୍ମ। ମୋତେ ଜନ୍ମ ଦେଇଛି ଯିଏ, ସିଏ ମୋ ପାଇଁ ଦାନା ରଖିଛି। କେଉଁଠି ଦାନା ରଖିଛି, କ'ଣ କରିଛି, ସିଏ ଚିନ୍ତା କରିବ। କିନ୍ତୁ ମୋର ଆତ୍ମସମ୍ମାନ ଅଛି। ମୋତେ ଯେଉଁ ଆଜି ଦର୍ଶକ ଆଗରେ ନଙ୍ଗଳା କରାହେଇଛି, ସେଇଟାକୁ ମୋର ସତ୍ୟତା ପ୍ରକାଶ ପାଇବା ଦରକାର। ନାଇଁ, ମୁଁ ଭୁଲି ପାରୁନାହିଁ।
କ'ଣ ଭୁଲି ପାରୁନାହାନ୍ତି?
ସେ ଦିନର 28 ତାରିଖ ଦିନ ମୋ ମୁଣ୍ଡ ବହି ଯାଇଥିବା ଯେଉଁ ଝଡ଼।
28 ତାରିଖର ଝଡ଼ ଏପର୍ଯ୍ୟନ୍ତ ଆପଣ ସେ ଆଖିରୁ ଲୁହ ଶୁଖୁନି?
କେମିତି କେମିତି? ପ୍ରତି ମୁହୂର୍ତ୍ତରେ ସେ କଥା ମୋର ମନେ ପଡ଼ୁଛି, ପ୍ରତି ମୁହୂର୍ତ୍ତରେ ମୋର ସେ କଥା ମନେ ପଡ଼ୁଛି।
ଆଚ୍ଛା, ଏଠି ବଡ଼ କଥା ହେଉଛି ଯେ ଯେତେବେଳେ ବ୍ୟାନ୍ ହଟିବା ପାଇଁ ଘୋଷଣା କରିଛନ୍ତି ପବିତ୍ର ପାତ୍ର, ଆପଣ କହୁଛନ୍ତି ଯେ ଯଦି ମୋତେ ନ୍ୟାୟ ନ ମିଳିବ ମୁଁ ରଙ୍ଗ ମାଖିବିନି।
ଏଇଟା ତ ମୁଁ ଆଗରୁ କହିସାରିଛି। ମୁଁ ଆଗରୁ ସେ ପୁରୁଣା ରିଲ୍ କାହିଁ ଗଡ଼ଉଛନ୍ତି? ଆଉ ନୂଆ ରିଲ୍ ବି ଆସନ୍ତୁ, ମୁଁ ତ ଆଗରୁ କହିସାରିଛି।
ବୟକଟ ହଟିବା ପରେ କାହିଁକି ରଙ୍ଗ ମାଖିବେନି?
ବୟକଟ ହଟିଛି କେବଳ ମୁଁ ତାଙ୍କୁ ଅସମାନିତ କରିଥିଲି ବୋଲି। ସମସ୍ତଙ୍କ ମାଲିକଙ୍କୁ ଅସମାନିତ ଲାଗିଲା, ମୁଁ ଯେଉଁ କହିଦେଇଥିଲି, ସେଥିପାଇଁ ମୁଁ କ୍ଷମା ମାଗିଲି। କିନ୍ତୁ କେସ୍ କେସ୍ ବାଟରେ ଯିବ, ନ୍ୟାୟ ନ୍ୟାୟ ବାଟରେ ଯିବ।
ନ୍ୟାୟ ନ ମିଳିଲେ ଆପଣ ରଙ୍ଗ ମାଖିବେନି?
ସେଟା ତ ମୁଁ କହିସାରିଛି। ସେଟା ମୋର ସଂଘ ନିଷ୍ପତ୍ତି ନେବ, କ'ଣ କରିବି କ'ଣ ନାହିଁ, ମୋତେ କେମିତି ଦାନା ମିଳିବ, କ'ଣ କରିବି ସେଟା।
କିନ୍ତୁ ସଂଘରେ ବର୍ତ୍ତମାନ ବାପି ପଣ୍ଡା ପବିତ୍ର ପାତ୍ର ମୁହାଁମୁହିଁ ହେଉଛନ୍ତି।
ଇଏ କେତେ ସେ କଳା ବାପି ପଣ୍ଡାକୁ ସେ କହୁଛନ୍ତି ଇଏ କଳାକାର ନୁହଁ, ସେ କହୁଛନ୍ତି ସେ ମାଲିକ ନୁହଁ। ଇଏ ବିବାଦ କାହିଁକି ଚରମ ସୀମାରେ ପହଞ୍ଚୁଛି?
ଦେଖନ୍ତୁ ଆଜ୍ଞା, ବାପି ପଣ୍ଡାକୁ କିଏ ନ ଜାଣିଛି, ସିଏ କ'ଣ ଦର୍ଶକ ଜାଣିଛନ୍ତି। ଆଉ ପବିତ୍ର ବାବୁ ଯେଉଁ କହୁଛନ୍ତି, ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାଙ୍କ କଥା ବି ଦର୍ଶକ ଶୁଣୁଛନ୍ତି। ତାହେଲେ ଆପଣ ଚିନ୍ତା କରନ୍ତୁ।
କିନ୍ତୁ କଳାକାର ମୁହଁରେ ବାଡ଼ବତ ରହିବା ଉଚିତ, ପବିତ୍ର ବାବୁ କୁହନ୍ତି କଳାକାର ସୀମା ଲଙ୍ଘୁଛନ୍ତି।
ଆମେ ସୀମା ଲଙ୍ଘନ କରୁଛୁ ନା ସିଏ ନିରୋଳାରେ ଚିନ୍ତା କରନ୍ତୁ, ସିଏ କ'ଣ କହି ଯାଉଛନ୍ତି, କ'ଣ କହି ଯାଉଛନ୍ତି ସେମାନେ ଟିକେ ନିରୋଳାରେ ବସି ଭାବିଲେ। କଳାକାର କି ତାଚ୍ଛଲ୍ୟ କରୁଛନ୍ତି, କେତେ ପ୍ରକାର କ୍ରିଟିସାଇଜ୍ କରୁଛନ୍ତି, ହଳିଆ କହୁଛନ୍ତି, ମାନେ ଆପଣ ଶୁଣିପାରୁଥିବେ ଗଣମାଧ୍ୟମରେ ସେ ଯାହା, ଆମେ ତ କିଛି କହିବାଟା ଆମ ଠିକ୍ ନୁହେଁ। ସେମାନେ କ'ଣ ନିଜେ ଉପଲବ୍ଧି କରନ୍ତୁ, ଜଣେ ମାଲିକ ହେଇକି ଏଭଳିଆ କେମିତି ସେ କହିପାରୁଛନ୍ତି?
ଆଗରୁ ଥିଲା ଏସବୁ ଟ୍ରେଣ୍ଡ?
ଆଜ୍ଞା?
ଆଗରୁ ଏସବୁ ଥିଲା ମାଲିକ କଳାକାର ବିବାଦ?
ନା, ଆଗରୁ ତ ନଥିଲା, ଏବେ ତ ଆମେ ଦେଖୁଛୁ। ଆଗରୁ ତ ଅନ୍ୟ କେତେ ମାଲିକ ଅଛନ୍ତି ନା, ସେମାନେ ମନ୍ତବ୍ୟ ଆମେ କିଛି ଏପର୍ଯ୍ୟନ୍ତ ପାଇନାହୁଁ।
ଏବେ ପ୍ରତାପ ବାବୁ ଆପଣଙ୍କ ପାଇଁ ବାହାରିଥିଲେ, ନମିତା ବାହାରିଥିଲେ, ନମିତା ଶୋ କଜର ଉତ୍ତର ରଖିଲେଣି ଯେଉଁ କାରଣ ଦର୍ଶାଅ ନୋଟିସ୍ ହେଇଥିଲା?
ଆଜ୍ଞା, ଏକଥା ଆଗରୁ ରିଲି ବାସି ସାରିଲାଣି, 15 ଥର, 15 ଥର ବାସି ସାରିଲାଣି।
ନମିତା କହୁଥିଲେ ଶୋ କଜ ତାଙ୍କୁ ହେଇଥିଲା।
ହେଇନାହିଁ ତ, ଖାଲି ମାଧ୍ୟମରେ କହିଥିଲେ, ତାଙ୍କୁ ନୋଟିସ୍ ଦିଆ ହେଇନାହିଁ।
ସତରେ ଦିଆ ହେଇନି?
ଆପଣଙ୍କୁ ମିଛରେ କହୁଛୁ ଆମେ? ଏଇଟା 3 ଦିନ ହେଲା ବାଜିଲାଣି କ୍ୟାସେଟ୍, ଆଉ ସେଇ କଥାକୁ କାହିଁ ଦୌଡ଼ୁଛନ୍ତି? ପୂର୍ବ କଥା କିଛି ପଚାରନ୍ତୁ, ଯେଉଁଟା ଗତି ଯାଇଛି ତାକୁ ଆଉ ପଚାରନ୍ତୁନି।
ଆଚ୍ଛା, ଏଠି ବର୍ତ୍ତମାନ କଳାକାର ଆଉ ମାଲିକ ବିବାଦ, ଇଏ ବିବାଦ ତୁଟିବ ନା ରହିବ?
ନିଶ୍ଚିତ ତୁଟିବ। ତୁଟିବନି କେମିତି ହେବ?
କିଏ ତୁଟେଇବ?
ସମୟ ତୁଟେଇବ। ସମୟକୁ ଅପେକ୍ଷା କର, ସମୟ ତୁଟେଇବ। ସମୟ ଆସିଲେ ସବୁ ଠିକ୍ ହେଇଯିବ।
ପୁଣି ତ କିଏ ନେତୃତ୍ୱ ନେବ? କିଏ ତ ପୁଣି କାହା ସାମ୍ନାକୁ ତ କିଏ ଆସିବ? କିଏ ଆସିବ ସାମ୍ନାକୁ?
ସାମ୍ନାକୁ ଆଉ କ'ଣ ମୁଁ ଯିବି ନା ଆପଣ ଯିବେ? ଆମେ ସବୁ ମାଧ୍ୟମ, ସାମ୍ନାକୁ କରିବା ଲୋକ ଠିକ୍ ବାହାରିବେ। ଆମ ସଂଘ ଅଛି, ମାଲିକର ସଂଘ ଅଛି, ସଂଘ ବସିକି ନିଷ୍ପତ୍ତି ବାହାରିବ।
ଯେଉଁ କଳାକାରମାନେ ସବୁ ଏକାଠି ହେଇଥିଲେ ଏ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ର ବୁଲାନ ଭାଇ ସେବା ସଦନରେ, ଯେ ସେମାନେ କେହି କଳାକାର ନୁହନ୍ତି, ପବିତ୍ର ପାତ୍ର କହିଲେ ସେମାନେ କଳାକାର କେହି ନୁହନ୍ତି।
ଆମେ ଆଉ ଧଳାକାର ଆଉ କ'ଣ ଅସୁବିଧା? ତାଙ୍କ କହିବା ଠିକ୍, ଆମେ କିଏ କଳାକାର? ଏଠି କଳାକାର ଆମେ କେହି ନଥିଲୁ, କେହି କଳାକାର ଆମେ ନଥିଲୁ। ତେଣୁ ଆପଣ ମିଡ଼ିଆ ଭାଇମାନେ ଯାଇଥିଲେ, ସେମାନେ ଆମେ କଳାକାର ଯାଇଥିଲୁ କି ଧଳାକାର ଯାଇଥିଲୁ, ଆଉ ଆମେ ତାକୁ ଚିହ୍ନେଇବୁ ଆମେ କଳାକାର ବୋଲି? ଆଜ୍ଞା ଆମେ କଳାକାର, ଆମେ କଳାକାର, ଆମେ ତ ଡେଙ୍ଗରା ପିଟି ପାରିବୁନି ନା। ଆମେ କଳାକାର ଯାଇଥିଲୁ, ଧଳାକାର ଯାଇଥିଲୁ, ମିଡ଼ିଆ ଭାଇମାନେ ଯାଇଥିବେ, ସେମାନେ ଦେଖିଥିବେ, ସେମାନେ କୁହନ୍ତୁ, ଆମେ କହିବାଟା ଭଲ ନୁହଁ।
ଯେଉଁ ଆପଣମାନେ ସେଠି ଯେଉଁ କହିଲେ ଯେ ଆଉ ରଙ୍ଗ ମାଖିବୁନି, ନରି ପଣ୍ଡାକୁ ନ୍ୟାୟ ନ ମିଳିଲେ ସେ ମଞ୍ଚକୁ ଚଢ଼ିବେନି, ବାପି ପଣ୍ଡା କହିଲେ। ତେଣୁ ଏପଟେ ପବିତ୍ର ପାତ୍ର କହିଲେ ଯେ
ନାଇଁ, ବାପି ପଣ୍ଡା ତ ସେ କଥା କହିନାହାନ୍ତି। ସେ ଉପଦେଷ୍ଟା ଆମ ସଂଘର, ସେ ଏତେ ରଙ୍ଗ ଡିସିସନ୍ ନେବେନି।
ସେ କହିଲେ ନରି ପଣ୍ଡାକୁ ନ୍ୟାୟ ମିଳିବା ଉଚିତ।
ନ୍ୟାୟ ମିଳିବ। ଯଦି ୟା ପରେ ନ୍ୟାୟ ନ ମିଳିଲେ ଆସନ୍ତା ଥର ଆମର ଯେଉଁ ମିଟିଂ ହେବାର ଅଛି, ତାପରେ ସିଏ କ'ଣ ନିଷ୍ପତ୍ତି ନେବେ। ହୁଏତ ଯାତ୍ରା ବନ୍ଦ ହେଇପାରେ, କିନ୍ତୁ ସେ ତ ଯାତ୍ରା ବନ୍ଦ କରିବା କଥା କହିନାହାନ୍ତି।
ଯାତ୍ରା ବନ୍ଦ ହେବ, ଆପଣମାନେ କ'ଣ 10 ଜଣ କଳାକାର ଚାହିଁଲେ ଯାତ୍ରା ବନ୍ଦ ହେଇଯିବ?
10 ଜଣ ବୋଲେ ଆପଣ ଭାବିଲେ କେମିତି ଆମେ 10 ଜଣ ଅଛୁ?
ଏକାଠି ତ 8-10 ଜଣ ଏକାଠି ହେଇଥିଲେ, ବାକି ସାରା ଓଡ଼ିଶାରୁ କଳାକାର କିଏ
ଆମେ 8 ଜଣ, 8-10 ଜଣ ଏକାଠି ହେଇଥିଲୁ, ଆପଣ ନିଜେ ଦେଖିଛନ୍ତି।
ପ୍ରମୁଖ
ପ୍ରମୁଖ ଥାନ୍ତି ଗୋଟେ ପ୍ରମୁଖ 10 ଜଣ ଥିଲେ, ତାଙ୍କ ସାଇଡ଼ରେ କେତେ ଜଣ ଥିଲେ? ଆମେ ପାଖାପାଖି 100 ଜଣ ଥିଲୁ। ଆଉ 10 ଜଣ କେମିତି ହିସାବ କରି କହିଦେଲେ 10 ଜଣ?
ରାଜ୍ୟରେ ପ୍ରକୃତରେ କେତେ କଳାକାର ଅଛନ୍ତି?
ବହୁତ ଅନେକ।
ପ୍ରମୁଖ କଳାକାର କେତେ ଜଣ?
ପ୍ରମୁଖ କଳାକାର ଅଛନ୍ତି 50 ଜଣ ପାଖାପାଖି।
50 ଜଣ?
ଆଜ୍ଞା।
50 ଜଣ କ'ଣ ସମସ୍ତେ ଆପଣଙ୍କ କଥାରେ ଅଛନ୍ତି?
ସଂଘ କଥାରେ ସମସ୍ତେ ଅଛନ୍ତି। ମୋ କଥାରେ ମୁଁ କ'ଣ ସଂଘ ବାହାରେ? ଆପଣ ଯେଉଁ କଥା ପଚାରୁଛନ୍ତି ମାନେ ଅଯଥା ପ୍ରଶ୍ନ, ଯଥାର୍ଥ ପଚାରନ୍ତୁ। ମୋ କଥାରେ କ'ଣ ସଂଘଟା ଚାଲିଛି? ସଂଘ କଥାରେ ଆମେ ଚାଲିଛୁ।
ଆଚ୍ଛା, ଠିକ୍ ଅଛି। ଏଇଠି ମୁଁ ଆପଣଙ୍କୁ ଗୋଟେ ବଡ଼ କଥା ପଚାରିବି ଯେ ଯଦି ନରି ପଣ୍ଡାକୁ ନ୍ୟାୟ ନ ମିଳିଲେ ସେମାନେ ଆସନ୍ତା ବର୍ଷ ଗୋଟେ ବଡ଼ ନିଷ୍ପତ୍ତି ନେବେ ଜୁନ୍ 13 ତାରିଖ ଲାଷ୍ଟ ବା 14 ତାରିଖ ଫାଷ୍ଟରୁ। ସେ ନିଷ୍ପତ୍ତିଟି କ'ଣ ଆକ୍ଚୁଆଲି? ଆପଣ ଭାବୁଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ, ପୋଲିସ ଇନକ୍ୱାରି କରିବ?
ଏ ଦେଖନ୍ତୁ ଆଜ୍ଞା, ପୁଣି ସେ ପଛକୁ ଘୋଷାରିଲେ, ସେଇ କଥା କାହିଁ ଆଉ ପଚାରୁଛନ୍ତି? ମୁଁ କହିସାରିଛି ସେ କଥା।
ନାଇଁ, ମୁଁ ସେଇ କଥା ପଚାରୁଛି ଏଥିପାଇଁ ଯେ ଯେତେବେଳେ 5 ତାରିଖରେ ଆପଣ ଏଫଆଇଆର୍ ଦେଇଥିଲେ, 17 ତାରିଖ ହେଇଗଲାଣି, ପୋଲିସ ଇନଭେଷ୍ଟିଗେସନ କୁଆଡ଼େ ଗଲା? ଆପଣ ପ୍ରଶ୍ନ ଉଠେଇଲେଣି? ଆପଣ ଯେତେବେଳେ ନିଜେ ଅଭିଯୋଗ ଆଣିଥିଲେ, ଆପଣ ପ୍ରଶ୍ନ କଲେଣି କି?
ଆଇଏସ୍ଆର୍ଙ୍କୁ?
ହଁ, ପୋଲିସ ତଦନ୍ତକାରୀ ଅଧିକାରୀଙ୍କୁ କିମ୍ବା ଆଇଆଇସିଙ୍କୁ।
ନା, ମୁଁ ଏପର୍ଯ୍ୟନ୍ତ ପ୍ରଶ୍ନ କରିନାହିଁ। ମୋତେ କେବଳ ଯେଉଁଦିନ ତଦନ୍ତ ଆମର ହେଲା, ଆରମ୍ଭ କଲେ, ସେଇଦିନ ସାର୍ ମୁଁ ଡାକିଥିଲେ।
କ'ଣ ପଚାରିଲେ?
କହିଲେ ନରିବାବୁ ଆସନ୍ତୁ, ଆମେ ତଦନ୍ତକୁ ଆଗେଇବା। ତ ପାର୍ଟି ଦୂରରେ ଥାଏ, ମୁଁ ଯାଇପାରିଲିନି। ସାର୍ ଆପଣଙ୍କ ଉପରେ ଭରସା ଅଛି, ଆପଣ ତଦନ୍ତ କରନ୍ତୁ। ସେଇଦିନଠାରୁ ଏପର୍ଯ୍ୟନ୍ତ ମୋତେ ସାର୍ ଏପର୍ଯ୍ୟନ୍ତ ଡାକି ନାହାନ୍ତି।
ଆଚ୍ଛା, ଡାକିନାହାନ୍ତି, ତାହେଲେ କେମିତି ଇନକ୍ୱାରି ହେଉଛି?
କ'ଣ ଇନକ୍ୱାରି କରୁଛନ୍ତି ସେମାନେ ଜାଣୁଥିବେ। କେତେ ଦିନ ପରେ ରିପୋର୍ଟ ମୁଁ ପାଇବି, କେତେ ଦିନ ପରେ ମୁଁ ନ୍ୟାୟ ମିଳିବ?